ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ସୁନାକୁ ନେଇ ଆସିଲା ବଡ଼ ରିପୋର୍ଟ। ଭାରତରେ ସୁନା ଛୁଇଁବ 1,25,000। ଆଇସିଆଇସିଆଇ ବ୍ୟାଙ୍କର ଆର୍ଥିକ ଗବେଷଣା ଗୋଷ୍ଠୀ ଏକ ରିପୋର୍ଟରେ ଦର୍ଶାଇଛି ଯେ 2026 ମସିହା ଜୁନ ମାସକୁ ସୁନା 1,10,000ରୁ 1,25,000ରେ ବିକ୍ରି ହେବ। ଭାରତରେ ସୁନା ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି ଏବଂ 2025 ଶେଷ ସୁଦ୍ଧା ପ୍ରତି 10 ଗ୍ରାମ ପାଇଁ 99,500ରୁ 1,10,000 ଟଙ୍କା ପଡ଼ିପାରେ। ଯଦି ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ ଅଧିକ ଅବନମିତ ହୁଏ, ତେବେ ସୁନାର ମୂଲ୍ୟ ଆହୁରି ବୃଦ୍ଧି ପାଇବ। ବିଶ୍ୱ ବଜାରରେ ସୁନାର ମୂଲ୍ୟ 2025ରେ ଏପର୍ଯ୍ୟନ୍ତ ପ୍ରାୟ 33% ବୃଦ୍ଧି ପାଇଛି, ଯାହା ଆମେରିକୀୟ ଫେଡେରାଲ ରିଜର୍ଭର ମୁଦ୍ରାନୀତି ଶିଥିଳତା ଏବଂ ଆମେରିକାର ଅର୍ଥନୀତି ସମ୍ବନ୍ଧୀୟ ଚିନ୍ତା ଦ୍ୱାରା ସମର୍ଥିତ। ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ ବିଶ୍ୱ ସୁନା ମୂଲ୍ୟ 2025 ଶେଷ ସୁଦ୍ଧା ପ୍ରତି ଆଉନ୍ସ ପିଛା 3400ରୁ 3600 ଡଲାର ଏବଂ 2026 ପ୍ରଥମାର୍ଦ୍ଧରେ 3600ରୁ 3800 ଡଲାର ମଧ୍ୟରେ ରହିବ। ଯଦି ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଏ, ତେବେ ସୁନାର ମୂଲ୍ୟ ଆହୁରି ବୃଦ୍ଧି ପାଇବ। ଦେଶୀୟ ବଜାରରେ ସୁନା ମୂଲ୍ୟ ବୃଦ୍ଧିରେ ଦୁର୍ବଳ ଟଙ୍କା ଏବଂ ନିବେଶ ଚାହିଦା ମୁଖ୍ୟ ଭୂମିକା ଗ୍ରହଣ କରିଛି। ଭାରତୀୟ ସୁନା ଆମଦାନୀ ଜୁନରେ 1.8 ବିଲିୟନ ଡଲାରରୁ ଜୁଲାଇ 2025ରେ 4 ବିଲିୟନ ଡଲାରକୁ ବୃଦ୍ଧି ପାଇଛି, ଯାହା ଉତ୍ସବ ଋତୁ ପୂର୍ବରୁ ଦୃଢ଼ ଚାହିଦାକୁ ପ୍ରତିଫଳିତ କରୁଛି। ଗୋଲ୍ଡ ଇଟିଏଫ୍ରେ ମଧ୍ୟ ନିବେଶ ବୃଦ୍ଧି ପାଇଛି। ଭାରତୀୟ ମ୍ୟୁଚୁଆଲ ଫଣ୍ଡ ସଂଗଠନ ଅନୁସାରେ ଜୁଲାଇରେ 12.6 ବିଲିୟନ ଟଙ୍କାର ନେଟ୍ ନିବେଶ ହୋଇଛି, ଯାହା ଗତବର୍ଷ ତୁଳନାରେ ଦୁଇ ଗୁଣା ଅଟେ। ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଯଦି ଟଙ୍କାର ମୂଲ୍ୟ ଅନୁମାନିତ ସୀମାଠାରୁ ଅଧିକ ହ୍ରାସ ପାଏ, ତେବେ ସୁନାର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।